ଏଣିକି କାରର ପଛ ସିଟ୍ରେ ବସିଲେ ବି ଦେବାକୁ ହେବ ସିଟ୍ ବେଲ୍ଟ, ନହେଲେ ଗଣିବାକୁ ପଡ଼ିବ ଫାଇନ୍। ଏପରି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କାରର ପଛରେ ବସିଥିବା ଯାତ୍ରୀମାନଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ ରହିଛି, କିନ୍ତୁ ଅନେକ ଲୋକ ଏହାକୁ ପାଳନ କରିନଥାନ୍ତି। ସାମ୍ନାରେ ବସିଥିବା ଯାତ୍ରୀମାନେ ସିଟ୍ ବେଲ୍ଟ ନ ପିନ୍ଧିଲେ ଯେପରି ସାଇରନ୍ ବାଜୁଛି, ସେହିପରି ପଛରେ ବସିଥିବା ଯାତ୍ରୀଙ୍କ ପାଇଁ ମଧ୍ୟ ସାଇରନ୍ ବାଜିବ। ସିଟ୍ ବେଲ୍ଟ ପିନ୍ଧିବା ଦ୍ୱାରା ଅନେକ ଜୀବନ ରକ୍ଷା ହୋଇପାରିବ ବୋଲି ନୀତିନ ଗଡ଼କରୀ କହିଛନ୍ତି। ତେବେ ଫାଇନ୍ ଆଦାୟ ନୁହେଁ, ଯାତ୍ରୀମାନଙ୍କୁ ସଚେତନ କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। 2024 ସୁଦ୍ଧା ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ପ୍ରାୟ 50 ପ୍ରତିଶତକୁ ହ୍ରାସ କରିବାକୁ ଲକ୍ଷ୍ୟ ରଖି ଏପରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଆସନ୍ତା 3 ଦିନ ମଧ୍ୟରେ ଏନେଇ ଏକ ନୋଟିସ୍ ଜାରି କରାଯିବ, ଯେଉଁଥିରେ ଜୋରିମାନା ବାବଦରେ ପୂରା ସୂଚନା ଦିଆଯିବ। ଏହାଛଡ଼ା କେନ୍ଦ୍ର ସରକାର ସମସ୍ତ କାର୍ ନିର୍ମାତା କମ୍ପାନୀ ସହ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ସମସ୍ତ ଗାଡ଼ିରେ ବିପର ଲଗାଇବାକୁ କହିଛନ୍ତି। ପଛ ସିଟ୍ରେ ବସିଥିବା ଯାତ୍ରୀ ସିଟ୍ ବେଲ୍ଟ ନ ପିନ୍ଧିଲେ ଏହା ଆପଣା ଛାଏ ଅଫ୍ ହୋଇଯିବ। ତେବେ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ବିଶିଷ୍ଟ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ଯାଞ୍ଚ ବେଳେ ସାଇରସ୍ ପଛ ସିଟ୍ରେ ବସିଥିଲେ ଏବଂ ସିଟ୍ ବେଲ୍ଟ ପିନ୍ଧି ନଥିବା ଜଣାପଡ଼ିଥିଲା। ଏହାପରେ ସଡ଼କ ସୁରକ୍ଷାକୁ ନେଇ ଅଧିକ ସଚେତନ ହୋଇଛି କେନ୍ଦ୍ର ସରକାର। ତେବେ ସିଟ୍ ବେଲ୍ଟ ପିନ୍ଧିଥିଲେ ତାଙ୍କ ଜୀବନ ବଞ୍ଚିଯାଇ ପାରିଥାନ୍ତା ବୋଲି କୁହାଯାଉଛି। ଏହି ଘଟଣା ପରେ କେନ୍ଦ୍ର ସଡ଼କ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ବୟାନ ଦେଇଛନ୍ତି। Bureau report, Odisha Bhaskar.